ସୁଭଦ୍ରା ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ଏ ତୃତୀୟ ପର୍ଯ୍ୟାୟ ବେଳେ ନିଶ୍ଚିନ୍ତ ଭାବେ ଯେଉଁମାନଙ୍କର କିଛି କମି ରହିଯାଇଛି, ତାଙ୍କ ପାଖକୁ ଫୋନ ବି ଯିବ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କୁ ଯଦି ସୁଭଦ୍ରା ଟଙ୍କା ମିଳେନି, ତାହେଲେ ଗୋଟେ ବଡ଼ ଖୁସି ଖବର, ସରକାର ଆପଣଙ୍କୁ ଫୋନ୍ କରିବେ। ଯଦି ଆପଣଙ୍କ ଫର୍ମରେ କୌଣସି ପ୍ରକାର ତ୍ରୁଟି ଥିବ, ସରକାରଙ୍କ ତରଫରୁ ଏକ ଫୋନ୍ କଲ୍ ଆସିବ। ଯାହା ବି ଯେକୌଣସି ପ୍ରକାର ତ୍ରୁଟି ଥିବ, ଆପଣଙ୍କୁ ସଂଶୋଧନ କରିବାକୁ ସେମାନେ କହିଦେବେ କି ଆପଣ ବି କହିଦେଲେ ସେମାନେ କ'ଣ ସଂଶୋଧନ କରିଦେବେ। ଏଥିରେ ଆପଣଙ୍କର ଆଉ ସନ୍ଦେହ ରହିବ ନାହିଁ ଯେ କି ମୋର ଫର୍ମ ରିଜେକ୍ଟ ହୋଇଛି କି ନାହିଁ। ସମସ୍ତେ କ'ଣ ଡାଉଟ୍ରେ ଥିଲେ, ମୋର ଫର୍ମ କଟିଛି କି କ'ଣ ହେଇଛି, ରିଜେକ୍ଟ ହେଇଛି, ମୁଁ ତ ପ୍ରଥମରୁ ପକାଇଥିଲି, ମୋର କାହିଁ ପଇସା ଆଇଲାଣି, ଏମାନଙ୍କର ସବୁ ପଇସା ଆଇଲାଣି। ତାଙ୍କ ପଛ ଯେଉଁମାନେ ପକାଇଥିଲେ, ଗାଁ ଗହଳି ତ ଆପଣ ଜାଣିଥିବେ ନା ଯେ କି ଆରେ ମୋର ତୁ ସେ ପଛୁଆ ପକେଇ ତୋର ଆଇଲାଣି, ମୋର କାହିଁ ଆସିନି। ତାଙ୍କ ଭିତରେ କଥାବାର୍ତ୍ତା, ସେମାନେ କ'ଣ ଟିକେ ଦ୍ୱନ୍ଦ୍ୱରେ ଥିଲେ, ମାନସିକ ଚାପରେ ଥିଲେ ଯେ କି ମୋର ବୋଧେ ତାହେଲେ କେଉଁଠି ଟିକେ ଭୁଲ ହେଇଯାଇଛି, ସେ CSC centre ବାଲା, ଜନସେବା କେନ୍ଦ୍ର ବାଲା ମୋର ଟିକେ ଭୁଲ ଭାଲ ପକାଇ ଦେଇଛି ବୋଧେ, ତେଣୁ ମୋର ବି ପଇସା ଆଇଲାଣି, ଏମାନଙ୍କର ସବୁ ଆଇଲାଣି। CS ଜନସେବା କେନ୍ଦ୍ର ଯେଉଁମାନେ କରିବେ, ସେମାନଙ୍କ କୌଣସି ଭୁଲ ନାହିଁ। ଏହା ଫର୍ମ ବେଳେବେଳେ କ'ଣ ହେଲା, ଅପଲୋଡ଼ କଲାବେଳେ ଗହଳି ବଶତଃ ସେମାନେ କ'ଣଟା ବାଉଳା ଟିକେ କରିଦେଇଥିବେ, ନହେଲେ ଆଉ କୌଣସି ପ୍ରକାର ଭୁଲ ତାଙ୍କ ପାଖରେ ନାହିଁ। ସିଏ କ'ଣ କରନ୍ତି ନା, ଆପଣଙ୍କ ଫର୍ମକୁ ଠିକ୍ଠାକ୍ ପକାଇନ୍ତି, କିନ୍ତୁ ଆପଣ ଯାଇ କୁହନ୍ତି ମୋର କାହିଁ ଭୁଲ ଭାଲ ପକାଇଲୁ, ମୋର ଯାଇକିରି ଗଲୁ, ତାକୁ ଯାଇକି ଗାଳି ଗୁଲଜ କରନ୍ତି, ବ୍ୟାଙ୍କରେ ଲାଇନ୍ ଲଗାନ୍ତି। ତେଣୁ ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ବଡ଼ ଘୋଷଣା ହେଇଯାଇଛି କି ଆପଣମାନଙ୍କର ଯଦି କୌଣସି ପ୍ରକାର ତ୍ରୁଟି ଥିବ କି NPCI clear, Aadhaar seeding, ଯେକୌଣସି ପ୍ରକାର ହେଉ, ଆପଣଙ୍କ ପାଖକୁ ଏକ ଫୋନ୍ କଲ୍ ଯିବ, ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ମୋର ଏଇ ତ୍ରୁଟି ଥିଲା, ଏଇ ତ୍ରୁଟି ଯୋଗୁଁ ମୋର ଫର୍ମ ପେଣ୍ଡିଂ ଅଛି କି ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ କି ପ୍ରୋସେସ୍ ଅଛି, ଅଣ୍ଡର ପ୍ରୋସେସ୍ ଅଛି, ଏଇଗୁଡ଼ାକ ସବୁ ସେ ଆପଣଙ୍କୁ ଜଣାଇଦେବେ। ଯାହାଫଳରେ ଆପଣମାନେ ଆପଣଙ୍କର ଡାଟା ଯଦି କୌଣସି ପ୍ରକାର ମିସମ୍ୟାଚ୍ ହେଉଛି, ସେ ବି ଜଣାଇଦେବେ। ମନେକର ଜଣଙ୍କର ନାଁ ହେଉଛି ସୁଚିତ୍ରା, କିନ୍ତୁ ଆଧାର କାର୍ଡ଼ରେ ଅଲଗା ନାଁ ଅଛି, ତାହେଲେ ସିଏ କ'ଣ ହେବ, ତା'ର ମିସମ୍ୟାଚ୍ ହେଉଛି, ତାକୁ ବି ମିଳିବନି। ଏଇ ତ୍ରୁଟି ଯୋଗୁଁ ତାକୁ ବି କେତେ ଲୋକଙ୍କୁ କଟାଯାଇଛି। ତେଣୁ ଆପଣଙ୍କର କୌଣସି ପ୍ରକାର ତ୍ରୁଟି ଥିବା ଯଦି, କଲ୍ ସେଣ୍ଟରରୁ ଆପଣଙ୍କୁ କଲ୍ ଆସିବ ଯେ ଆପଣଙ୍କର ଏଇ ତ୍ରୁଟି ଅଛି, ଆପଣ ଏଇଟା ସୁଧାରି ନିଅନ୍ତୁ, ଯାହାଫଳରେ ଆପଣଙ୍କୁ ନେକ୍ସଟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଆପଣଙ୍କୁ ଟଙ୍କାଟା ମିଳିଯିବ। ତେଣୁ ଆପଣମାନେ ଯଦି କୌଣସି ପ୍ରକାର ତ୍ରୁଟି ଅନୁଭବ କରିବେ, ତାହେଲେ ଆପଣ ତାଙ୍କୁ ଜଣାଇ ଦେଇକରି ସବୁ ତଥ୍ୟ ଦେଇଦେବେ। ଏହାଫଳରେ ଆପଣଙ୍କର
ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ଯାଏ ପହଞ୍ଚିନି, ତାକୁ ଆମେ ଦବୁ। ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମୁଁ କହିଥିଲି ଯାହା, ଆସ୍ତେ ଆସ୍ତେ ପୁଣି ଆହୁରି ଗୋଟେ ପର୍ଯ୍ୟାୟ ବି ଆରମ୍ଭ ହେବ। ଡେଟ୍ ଠିକଣା ବେଳେ ଘୋଷଣା ହେବ।
ଆପଣଙ୍କ ଡାଟାରେ କୌଣସି ପ୍ରକାର ତ୍ରୁଟି ଆଉ ରହିବନି, ଯାହାଫଳରେ ଆପଣଙ୍କର ସମସ୍ତ କ୍ଲିୟର ହେଇଯିବ। ନେକ୍ସଟ ପର୍ଯ୍ୟାୟରେ ଆପଣମାନଙ୍କୁ ସହଜରେ ସମସ୍ତ ଟଙ୍କା ମିଳିଯିବ ଆଉ ଆପଣ ବି ଖୁସି ହେଇଯିବେ। ଆପଣ ଏବେ ଡାଉଟ୍ ଥିଲେ ମୋର ମିଳିନି, ତାକୁ ମିଳିଯାଇଛି, ଏଗୁଡ଼ା କିଛି ରହିବନି, ସମସ୍ତଙ୍କୁ ମିଳିବ ଆଉ ଶେଷ ହିତାଧିକାରୀ ପର୍ଯ୍ୟନ୍ତ ମିଳିବ, କାହାକୁ ବି ଛାଡ଼ୁନି। ଆମ ଉପମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଘର ଘର ବୁଲି ବସି ଦିଆହେବ, କିନ୍ତୁ ଗୋଟେ ବି କାହାକୁ ବାଦ ପଡ଼ିବନି, ସମସ୍ତେ ପାଇବେ, କାହାରିକି ବି ଛଡ଼ାଯିବନି। ତେଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ସମସ୍ତେ ପାଇବେ। ଏହା ଟିକେ ଅପେକ୍ଷା କରିବାକୁ ପଡ଼ିବ। କିଏ ଆଗ ପାଇଗଲା, କିଏ ପଛ ହେଲା, ସେଇଟା ତ ଦୂର କଥା। ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚୟ ପାଇବେ। ଯଦି ନ ପାଇବେ, ଆପଣ ପଛରେ ଜଣାଇବେ। ବ୍ଲକ ଲେଭେଲରେ ଅଙ୍ଗନବାଡ଼ି ଦିଦି ଏମାନଙ୍କୁ ସବୁ ଜଣାଇଦେଲେ ସେମାନେ ଆପଣଙ୍କ ଫର୍ମକୁ ଆଉ ଥରେ ଭେରିଫାଏ କରିଦେବେ, କଲେ ଆପଣଙ୍କର ସବୁ ଡାଟା କ୍ଲିୟର ହେଇଯିବ। ତେଣୁ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିଦେବେ। Thank you. Jay Jagannath. ଭଲ ରୁହନ୍ତୁ ସମସ୍ତେ।